ଦର୍ଶକ ବନ୍ଧୁ, ହେଉଛି ପବିତ୍ର ଆଜି ବଡ଼ ଓଷା। ପବିତ୍ର ବଡ଼ ଓଷାରେ ଆମେ ଆଜି ପହଞ୍ଚିଛୁ ପୁରୀ ସେ ଶ୍ରୀକ୍ଷେତ୍ର ଧାମରେ, ଯାହାଙ୍କର ବଡ଼ ଦାଣ୍ଡ ବଡ଼ ଭୋଗ, ସେ ବାବା ସେ ଜଗତର ନାଥ ଜଗନ୍ନାଥ, ତାଙ୍କରି ଚରଣାର ବିନ୍ଦରେ ଆମେ ଆଜି ଭକ୍ତି ପୁଷ୍ପାଞ୍ଜଳି ଦେଇ ବର୍ତ୍ତମାନ ଯାତ୍ରା ତରଙ୍ଗ ଲୁଣିସାହିର କଳାକାରମାନେ ବଡ଼ଦାଣ୍ଡରେ ବର୍ତ୍ତମାନ ଅଭିନୟ କରୁଛନ୍ତି ଗୁଣ୍ଡିଚା ମନ୍ଦିର ସାମ୍ନାରେ। ଇଏ ତ ଆମ ପାଇଁ ବହୁତ ସୌଭାଗ୍ୟର ଦିନ ଯେ କି ଗୁଣ୍ଡିଚା ମନ୍ଦିରରେ ଆମେ ବର୍ତ୍ତମାନ ଯାତ୍ରା ଖେଳୁଛୁ। ଆମର ଦେଖନ୍ତୁ, ଗୋଟେ ସୁନ୍ଦର ଗ୍ରୀନ୍ ହଲ୍ ଦେଇଛନ୍ତି କୋଉଭଳି ଭାବରେ ଗୋଟେ ମାଆଙ୍କର ଗୋଟେ କେତେ ବଡ଼ ସୁନ୍ଦର ଗ୍ରୀନ୍ ହଲ୍ ବର୍ତ୍ତମାନ ଦେଇଛନ୍ତି ପୁରୀ ବଡ଼ଦାଣ୍ଡରେ। ଆପଣ ନିଶ୍ଚୟ ଦେଖନ୍ତୁ ସୁନ୍ଦର ଗ୍ରୀନ୍ ହଲ୍। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଘରେ ଅଛନ୍ତି ଯାଇକି ବର୍ଷା ଦିଦି। ସେ ବର୍ତ୍ତମାନ ଯାଇଥିଲେ ମନ୍ଦିରକୁ ଯାଇଥିଲେ, ବର୍ତ୍ତମାନ ପୂଜା କରି ଆସିଛନ୍ତି, ବର୍ତ୍ତମାନ ମନ୍ଦିରରୁ ଫେରିଛନ୍ତି। ବଡ଼ଦାଣ୍ଡର ଦୃଶ୍ୟ ଆପଣମାନଙ୍କୁ କିଛି କିଛି ଝଲକ ଦେଖେଇଛି। ଆଜି ପଚାରିବା, ଦିଦିଙ୍କୁ ପଚାରିବା, ଆଜି ହେଉଛି ସେ ପବିତ୍ର ଆଜି ହେଉଛି ବଡ଼ ଓଷା, ରାତି ପାଇଲେ ରାସ ପୂର୍ଣ୍ଣିମା। ଆଉ କେମିତି ଆଜି କେମିତି ଲାଗୁଛି ବଡ଼ଦାଣ୍ଡରେ ଯାତ୍ରା ପ୍ରଥମ ଥର ପାଇଁ? ସେ ଆଜି ବଡ଼ ଓଷା, ବଡ଼ଦାଣ୍ଡରେ ଦୁଇଥର ଯାତ୍ରା ହେଇଗଲା। ଆଜି ଯେହେତୁ କାର୍ତ୍ତିକ ମାସର ଶେଷ ଦିନ ଯାହା କହିଲେ ଆଜି ଚଳେ, ଆଜି ବଡ଼ ଓଷା ରାତି ପାଇଲେ ମାନେ ସମସ୍ତେ ପ୍ରତ୍ୟେକ ଝିଅମାନେ କାଲି ଯାଇକି ଡଙ୍ଗା ଭସାଇବା ପାଇଁ ଯିବେ। ଆଉ ତୁମେ ତ ଆଜି ଡଙ୍ଗା ଭସେଇ ପାରିବନି ବୋଧେ। ଆଉ ତୁମେ ତ ଆଜି ଆସିଛ ଯାତ୍ରା କରିବ, ଡଙ୍ଗା କେମିତି ଭସେଇବ? ଆଉ କେମିତି ଲାଗୁଛି ଆଜି ଯେ ପୁରୀରେ ଯାତ୍ରା କରି କେମିତି କେତେ ଖୁସି ଲାଗୁଛି?
ଗଣିତ ଦର୍ଶକଙ୍କୁ ନମସ୍କାର, ଗୁରୁଜନମାନଙ୍କୁ ମୋର ପ୍ରଣାମ। ଯେଉଁମାନେ କି ଭିଡ଼ିଓ ଦେଖୁଛନ୍ତି ଆମର, ଯେଉଁ ଭାଇ ଭଉଣୀମାନେ ମୋତେ ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ମୋର ସ୍ନେହ, ଭଲ ପାଇବା, ଆଦର। ଆଜି ତ ଆମେ ଏଇ ବଡ଼ ଦାଣ୍ଡରେ ପ୍ରୋଗ୍ରାମ୍ କରିବା ପରେ 2 ରାତି ହେଇଗଲା। ଆମେ ପ୍ରଥମେ ଗୋଟେ ରାତି ଆସିଥିଲୁ 2 ଦିନ ତଳେ। ଆଜି ମଧ୍ୟ ବଡ଼ ଦାଣ୍ଡରେ ଆମେ ପ୍ରୋଗ୍ରାମ୍ କରିବାକୁ ଆସୁ। ବଡ଼ ଦାଣ୍ଡ ତ ଗୁଣ୍ଡିଚା ମନ୍ଦିର ନିକଟରେ ଆମେ ପ୍ରୋଗ୍ରାମ୍ ଚାଲିଛି ଆମର ଆଜି। ଏତେ ଧନ୍ୟ ମାନେ ନିଜକୁ ମୁଁ କରୁଛି ଯେ ମାନେ ମୋ ଜୀବନର
ଧନ୍ୟ ହେଇଗଲା ଯାହା ହଉ।
ଧନ୍ୟ ହେଇଯାଇଛି ଆଜି ମାଆଙ୍କ
ଏଇ ବଡ଼ଦାଣ୍ଡରେ ଆଜି ଜଗତରନାଥ ଜଗନ୍ନାଥଙ୍କ ଧାମରେ ଆଜି ଯାତ୍ରା କରି।
ମାଆଙ୍କ ଦୁଆରେ ଆମର କଳା ପ୍ରଦର୍ଶନ ହେଉଛି ଗୁଣ୍ଡିଚା ଏବଂ ଜଗନ୍ନାଥଙ୍କ ନିକଟରେ ବି ଆମେ କଳା ପ୍ରଦର୍ଶନ କରୁଛୁ ଆଜି। ଆଜି ତ ହେଉଛି ବଡ଼ ଓଷା, ରାତି ପାଇଲେ ହେବ ରାସ ପୂର୍ଣ୍ଣିମା, ମାନେ ଯାହାକି କାର୍ତ୍ତିକ ପୂର୍ଣ୍ଣିମାର ଅନ୍ତିମ ଦିନ। କ'ଣ କହିବି ଆଉ, ସମସ୍ତେ ତ ବହୁତ ମଜାମସ୍ତି କରିବେ, ଡଙ୍ଗା ଭସେଇବେ, କିନ୍ତୁ ଆମେ ତ ସେଇଟା କରିପାରିବୁନି। ନ କରିପାରିଲେ ବି ଆମେ ମାନେ ଆଜି ବହୁତ ଖୁସି ଯେ ଆମେ ଠାକୁରଙ୍କର ଆଗରେ ହିଁ ଆମେ ଆମର କଳା ପ୍ରଦର୍ଶନ କରୁଛୁ। ଏତେ ବହୁତ ଖୁସି ଆଉ ଆନନ୍ଦ। ଡଙ୍ଗା ନ ଭସେଇ ପାରିଲେ କ'ଣ ଅଛି, ତ ଏଇଥିରେ ହିଁ ଆମକୁ ଆମ ଆନନ୍ଦ ମିଳିଯାଉଛି, ଖୁସି ମିଳିଯାଉଛି। ସେତିକି କହିବି। ଜୟ ଜଗନ୍ନାଥ।
ଯାହା ହଉ, କାଲି ପବିତ୍ର ରାସ ପୂର୍ଣ୍ଣିମାରେ ବର୍ତ୍ତମାନ ଦିଦି ତ ଡଙ୍ଗା ଭସେଇ ପାରିବେନି, କିନ୍ତୁ ଯେଉଁଟା ମାନେ ଆମର ବର୍ଷାକର ଯେଉଁଠି ପାପ ଥାଏ, କାଲି ପବିତ୍ର ଦିନରେ ଯଦି କିଏ ଡଙ୍ଗା ଭସେଇ ସେ ପାନ ଗୁଆ ଥୋଇକି ଡଙ୍ଗା ଭସେଇ ଦିଏ, ତା ପାପ କୁଆଡ଼େ ଧୋଇ ହୋଇଯାଏ। ଏଇଟା ଆମର ପରମ୍ପରା ଅଛି, ପୁରୁଣା କଥା। କାହ୍ନା ଭାଇକି ପଚାରିବା, ଆଜି ହେଉଛି ପବିତ୍ର ବଡ଼ ଓଷା। ବଡ଼ ଓଷାରେ ଆମେ ବଡ଼ ଦାଣ୍ଡରେ ବର୍ତ୍ତମାନ ଯାତ୍ରା କରୁଛେ, ଯେ କି ଲୁଣିସାହି କଳାକାର, ଛୋଟିଆ କଳାକାର ହେଲେ ବି ଆଜି ସେଇ ଶ୍ରୀକ୍ଷେତ୍ର ଧାମରେ ଆମେ ଆସି ଯାଇ ଯାତ୍ରା କରିବା ପାଇଁ, ଯେଉଁଠି ହଜାର ହଜାର ଦର୍ଶକ ଆମକୁ ଅନେଇକି ଅଛନ୍ତି ଆମ କଳା ଦେଖିବା ପାଇଁ। ତଥାପି ଯେତିକି ଶିଖିଛେ ସେତିକି ସେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ କଳା ପ୍ରଦର୍ଶନ କରିବା। ତେଣୁ ଆଜି ହେଉଛି ପବିତ୍ର ବଡ଼ ଓଷା, ରାତି ପାଇଲେ ପୂର୍ଣ୍ଣିମା। ଯେ ପୂର୍ଣ୍ଣିମାରେ ଯେଉଁ ଆମର ଡଙ୍ଗା ଭସାଯାଏ, ଡଙ୍ଗା ଭସାର କ'ଣ କହନ୍ତି ଜାଣିଛ ବିଷୟରେ କିଛି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତେ ଭବ। ଜୟ ବାବା ଗଡ଼ଗେଶ୍ୱର, ଜୟ ମା ଘୋଡ଼ା ଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ପ୍ରଣାମ। ଆପଣମାନେ ତ ଜାଣିଥିବେ ଯେ କି ଆଜି ହେଉଛି ବଡ଼ ଓଷା, କାଲି ଆମର ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ, ଯାହାଫଳରେ କି ଏଇ ପଞ୍ଚୁକ 5 ଦିନ ଭିତରେ ଏଇ କାଲି ହେଉଛି ଡଙ୍ଗା ଭସା। ଯେ ସବୁ ମା' ମାନେ, ଭାଇମାନେ ସମସ୍ତେ ସେ ଭୋରୁ ଉଠିକି ଗାଧା ପାଧା କରିକି ସବୁ ଡଙ୍ଗା ଭସାଇବା ପାଇଁ ରେଡ଼ି ହେଇଯିବେ। ତ ଆମ ଭାଗ୍ୟରେ ତ ନାହିଁ, ଯାହାଫଳରେ ଆମେ ତ କଳାକାର, ଚାରିଆଡ଼େ ବୁଲିକି ଆମେ କଳା ପ୍ରଦର୍ଶନ କରୁଛୁ, ଯାହାଫଳରେ କି ସମସ୍ତେ ଭଲ ପାଇବା ଅର୍ଜନ କରୁଛୁ ଆଉ ଆଶୀର୍ବାଦ ବି ଅର୍ଜନ କରୁଛୁ। ତ ପବିତ୍ର ବଡ଼ ଓଷା ଉପଲକ୍ଷେ ବଡ଼ ଦାଣ୍ଡରେ ଆଜି ନାଟକ କରିଥିବାରୁ ବହୁତ ଉତ୍କଣ୍ଠିତ ସହିତ ମନରେ ଫିଲ୍ ହେଉଛି।
ଆଉ ବହୁତ ଆଗ୍ରହ ବି ଲାଗୁଛି ତାପରେ ନାଟକ କରିବାକୁ। ଏବେ ତ ବନ୍ଦନା ସିନ୍କି ଆମେ ଯିବୁ, ରେଡ଼ି ହେଇଗଲୁଣୁ। ତ ସମସ୍ତେ ବି ଦର୍ଶକ ବି ବହୁତ ମାତ୍ରାରେ ହେଇଛନ୍ତି। ତାପରେ ଗତ ଭିଡ଼ିଓରେ ବି କହିଥିଲେ, ଗତ ନାଚରେ ବି ଆସିଥିଲେ ସମସ୍ତେ, ସେମାନେ ବି ଆସିଛନ୍ତି ପୁନର୍ବାର ଆମ ନାଚ ହେଉଛି ବୋଲି। ଏତେ ସ୍ନେହ ମମତା ଭଲ ପାଇବା ଆଦର ହେଇଯାଇଛି ତାଙ୍କର ଯେ ଆସିଛନ୍ତି ପୁଣି ଆମକୁ ଦେଖିବା ପାଇଁ। ଆମ ସାଥିରେ ବି ମିଶିଲେଣି, ଏବେ ବି ଆସିକି ଆମ ସାଥିରେ କଥା ହେଉଥିଲେ। ତ ବହୁତ ହି ଖୁସି ଲାଗୁଛି, ବହୁତ ମାତ୍ରାରେ ଆନନ୍ଦିତ ଲାଗୁଛି, ଯାହାଫଳରେ କି ଏଇ ପୁରୀ ଗହଳ ଚନ୍ଦ୍ର ଯିଏକି କଳାକାର ଗ୍ରାମ, ଏଇ ପୁରୀ ସହର ହେଉଛି ଆମର କଳାର କ୍ଷେତ୍ର, ଶ୍ରୀକ୍ଷେତ୍ର, ଯାହାଫଳରେ ସେଇ କଳାର କ୍ଷେତ୍ରରେ ଆମେ କଳା ପ୍ରଦର୍ଶନ କରୁଛୁ। ତ ସେ ଜଗତର ନାଥ ଜଗନ୍ନାଥ କାଳିଆ ସାମନ୍ତକୁ ମୁଁ ଏତିକି ଅନୁରୋଧ କରୁଛି, ଏହି ସମସ୍ତ ପରିବାରକୁ ମଙ୍ଗଳ ବିଧାନ କରନ୍ତୁ, ଆମ ଉପରେ ଏମିତି ସମଦୃଷ୍ଟିରେ ଚାହିଁଥାନ୍ତୁ, ଏମିତି ହିଁ ଆପଣଙ୍କୁ ଆପଣ ଶ୍ରୀକ୍ଷେତ୍ର ଧାମକୁ ଆମେ ପାପି ଲୋକ ଏମିତି ଆସୁଥିବୁ, ଆପଣଙ୍କର ସ୍ନେହ କରୁଣା ଦୃଷ୍ଟି ଏମିତି ଆମ ଉପରେ ଥାଉ। ଏତିକି କହୁଛି, ଜୟ ଜଗନ୍ନାଥ, ଜୟ ବାବା ଗଡ଼ଗେଶ୍ୱର।
ନା, ଯେତିକି ପାପ ଥିଲା ଆଜି ପବିତ୍ର ଦିନରେ ଯେତେବେଳେ ବଡ଼ ଦାଣ୍ଡରେ ଆମେ ଯାତ୍ରା କରୁଛେ, ନିଶ୍ଚିତ ଭାବରେ ସେଇ ଜଗତର ନାଥ ଜଗନ୍ନାଥ ଧାମରେ ଆମେ ଯାତ୍ରା କରୁଛେ, ଆମ ନିଶ୍ଚିତ ଭାବରେ ଆମର ପାପ କିଛି ଧୋଇ ହେଇଯିବ। କାଲି ହେଉଛି ଯେଉଁମାନେ ଡଙ୍ଗା ଭସା ପର୍ବ। ଡଙ୍ଗା ଭସାର ପ୍ରତି ଝିଅମାନେ, ମାଆମାନେ କୁହନ୍ତି, ଆକା ମା ପୋଇ ପାନଗୁଆ ଖାଇ, ମାସକ ଧର୍ମ ତୋର, ଦିନକ ଧର୍ମ ମୋର। ଏଇ ଚାରିପଦ କଥା କହି ଡଙ୍ଗା ଭସାଇ ଦିଅନ୍ତି ଯେ ମାସ ଯାକର ଧର୍ମ ଥାଉ, ଦିନକର ଧର୍ମ ମୋର, ମାନେ ମୋ ପୁଣ୍ୟ କାମରେ ମିଶିଯାଉ ବୋଲି ମାଆମାନେ ସେଇ ଜଗତନାଥ ଜଗନ୍ନାଥଙ୍କୁ ଡାକନ୍ତି ଆଉ ସୁନ୍ଦର ଭାବରେ ଡଙ୍ଗା ଭସାନ୍ତି। ଇଏ ଆମର ପବିତ୍ର ପରମ୍ପରା ପୂର୍ବପୁରୁଷରୁ ଲାଗି ରହିଅଛି। ବୋଇତ ଭାଇମାନେ ଡଙ୍ଗା ନେଇ ଭସେଇଲା ବେଳେ ସେତିବେଳ ଦୃଶ୍ୟ, ସେଇ ଝଲକ କିଛି। ବଡ଼ଦାଣ୍ଡରେ ଆମେ ବର୍ତ୍ତମାନ ଅଛୁ। ଆମେ ବଡ଼ଦାଣ୍ଡରେ ଆମେ ବର୍ତ୍ତମାନ ସମୁଦ୍ର କୂଳକୁ ଯାଇପାରିବୁ ନାହିଁ। ବର୍ତ୍ତମାନ ଯଦି ପ୍ରବଳ ଯେଉଁ ଭଳିଆ ଭିଡ଼ ଅଛି, ଆମେ ଯାଇପାରିବୁନି। ଯାତ୍ରା ବର୍ତ୍ତମାନ ସରିବା ପାଇଁ ସକାଳ ପାଇଯିବ। ତେଣୁ ଆସନ୍ତାକାଲି ବି ପ୍ରୋଗ୍ରାମ ଆମର ଅଛି। ଆସନ୍ତାକାଲି ଆମର ପ୍ରୋଗ୍ରାମ ଅଛି ଭୂବନେସ୍ୱର୍ ସାଲିଆ ସାହି। ସାଲିଆ ସାହିରେ କାଲି ସେ ରାସ ପୂର୍ଣ୍ଣିମାରେ କାଲି ସାଲିଆ ସାହିରେ ବି ଆମର କଳାକାରମାନେ ଅଭିନୟ କରିବେ। ଆଉ ଯାତ୍ରା କ'ଣ ଅଛି ନିଶ୍ଚୟ ଆମ ମ୍ୟାନେଜରଙ୍କଠାରୁ ବୁଝିନେବା। କାଲି ପ୍ରୋଗ୍ରାମ ଯାତ୍ରା କ'ଣ, ବହି କ'ଣ ଅଛି, କେମିତି ବହି ହେବ, ଆମ ମ୍ୟାନେଜରଙ୍କଠାରୁ ବୁଝିନେବା।
ଅଗଣିତ ଦର୍ଶକଙ୍କୁ ଆମ ତରଫରୁ ନମସ୍କାର। ଆଜି ଆମର ରାମଜନ୍ମ ଚାଲିଛି ନାଟକଟି। ଏବେ ତ ଆମର ବନ୍ଦନା ସିନ୍ ଦୃଶ୍ୟ ଚାଲିଛି। ଆଉ ଆମେ ପୁରୀ ବଡ଼ଦାଣ୍ଡରେ ଆଜି ଖେଳୁଛୁ, ଯିଏକି ଆମର ସୌଭାଗ୍ୟ, ଆଜି ପୁରୀ ବଡ଼ଦାଣ୍ଡରେ ଆମେ ଆସିଛୁ ପ୍ରୋଗ୍ରାମ କରିବାକୁ। ଆଗରୁ ବି କରିସାରିଲୁଣୁ, ଏବେ ଆସିଥିଲୁ 3 ଦିନ ତଳେ, ପୁଣି ଥରେ ଆମକୁ ଡାକିଛନ୍ତି ଏ ଜାଗାକୁ। ବହୁତ ଭଲ ଲାଗୁଛି ପୁରୀ ଜାଗାକୁ ଆସିକି ଆମେ, ଆଉ ବହୁତ ଭଲ ଲାଗୁଛି ଜଗାକୁ ଦର୍ଶନ କରିକି। ଦୁଇଥର ଗଲୁଣି ହେରି, ଜଗାକୁ ଦର୍ଶନ କରିକି ଆସିଲୁଣି। ଆଉ ସମୁଦ୍ର କୂଳ ବି ରାତିରେ ଯାଇକି ବୁଲିକି ଆସିଥିଲୁ। ଆଉ ଆଜି ତ ରାମ ଜନ୍ମ, ଯାଇ ହେବନି ଦେଖିବାକୁ। ଆଉ ଏତିକି କହି ଯାଇ ଚ୍ୟାନେଲ୍ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରି। ଜୟ ବାବା ଗଡ଼େଶ୍ୱର।
ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ଭବ। କୋଟି କୋଟି ଅଗଣିତ ଦର୍ଶକଙ୍କ ପ୍ରଣାମ। ଆଜି ତ ଆମେ ପୁରୀ ବଡ଼ଦାଣ୍ଡରେ ଏଇ ଜଗାଙ୍କ ମନ୍ଦିର ନିକଟରେ ପୁରୀ ବଡ଼ଦାଣ୍ଡ ମଝିରେ ଏବେ ନାଟକ କରିବାକୁ ସୁଯୋଗ ମିଳିଛି। ବହୁତ ଆନନ୍ଦିତ ଲାଗୁଛି, କାହିଁକିନା ପୁରୀ ବଡ଼ଦାଣ୍ଡରେ ବଡ଼ଧାମରେ ଆମେ ନାଟକ ପରିବେଷଣ କରୁଛୁ, ରାମାୟଣ ନାଟକ ପରିବେଷଣ। ବହୁତ ଖୁସି ଲାଗୁଛି, କାହିଁକିନା କେଉଁ ଜନ୍ମରେ କି ପୁଣ୍ୟ କରିଥିଲୁ ଯେ ଆସି ପୁରୀ ବଡ଼ଦାଣ୍ଡରେ ଆଜି ନାଟକ କରିବାକୁ ଅନୁମତି ମିଳିଛି। ନାଟକ କରିବାକୁ ବହୁତ ଭଲ ଲାଗୁଛି। ଆଉ ଆପଣମାନେ ତ ଶୁଣିଲେ, ସିକୁଟା ଭାଇ ବି ଆରଥର 3 ଦିନ ତଳେ ଆସିଥିଲେ, ସେ ବି ଯାଇଥିଲେ ସମୁଦ୍ର କୂଳ ବୁଲିବାକୁ ଆଉ ପୁରୀ ଜଗାକୁ ଦର୍ଶନ କଲେ। ଆଉ ଯେହେତୁ ଯାହାର ଡୋରି ନଥିବ ସେ ଦେଖିପାରିବନି, ଯାହାର ଡୋରି ଲାଗିଥିବ ସେ ଜଗାକୁ ନିଶ୍ଚୟ ଦେଖିବ। ଆଉ ଆରଥରକୁ ତ ଆମେ ଦେଖିପାରିନଥିଲୁ, ଏଥର ବି ଆମେ ଦେଖିପାରିବୁନି, କାହିଁକି ନା ରାମ ନାଟକ ପରିବେଷଣ ସିନ୍ ଫାଙ୍କା ତ ହେଲେ ତ ପୁଣି ଯିବୁ, ସିନ୍ ତ ଫାଙ୍କା ନାହିଁ, କେମିତି ଯିବୁ? ଆଉ ଏତିକି କହିବି ମନ ଭିତରୁ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ଭବ। କୋଟି କୋଟି ପ୍ରଣାମ। ଆଉ ମନ ଆଜି ହେଉଛି ତ ବଡ଼ ଓଷା, ରାତି ପାଇଲେ ହେବ କାର୍ତ୍ତିକ ପୂର୍ଣ୍ଣିମା। ଆଉ ଆପଣମାନେ ଆସନ୍ତୁ, ଭୁବନେଶ୍ୱର ନାଟକ ଦେଖନ୍ତୁ, ଆପଣମାନଙ୍କୁ ନିମନ୍ତ୍ରଣ ରହିଲା। ନାଟକ ଦେଖିକି ନାଟକ ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବ, ଭବତୁ ମେ ଭବ, ଭବତୁ ମେ ଭବ। ପ୍ରିୟ ଦର୍ଶକ ବନ୍ଧୁ, ଜେଜେ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ମୋ ତରଫରୁ ସ୍ୱାଗତ। ଆଉ ଆପଣମାନେ ତ ଜାଣିଛନ୍ତି, କିଛି ଦିନ ତଳେ ଆମେ ଆସିଥିଲୁ ପୁରୀ ବଡ଼ଦାଣ୍ଡରେ ପ୍ରୋଗ୍ରାମ କରିବା ପାଇଁ, ଯାହାକି କିଛି ଦର୍ଶକମାନେ ଆମକୁ ଅନୁରୋଧରେ ଡାକିଥିଲେ। ତ ପୁଣି ଥରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ମା ଗୁଣ୍ଡିଚା ଦେବୀଙ୍କ ଆଶୀର୍ବାଦରୁ ପୁଣି ଥରେ ଆଜି ସୁଯୋଗ ମିଳିଛି ପବିତ୍ର ବଡ଼ଓଷା ଦିବସରେ ଆମକୁ ନାଟକ କରିବା ପାଇଁ ପୁରୀ ବଡ଼ଦାଣ୍ଡରେ। ମା ଗୁଣ୍ଡିଚା ଦେବୀ ଯିଏକି ପ୍ରଭୁ ଜଗନ୍ନାଥଙ୍କର ମାଉସୀ ମା ଗୁଣ୍ଡିଚା ଦେବୀଙ୍କର ମନ୍ଦିର ପାଖରେ ଆମର ନାଟକଟି ପରିବେଷଣ ହେଉଛି। ଆଜିର ନାଟକ ହେଉଛି ରାମଜନ୍ମ ବା ସେ ପରଶୁରାମ ଭେଟ ନାଟକ। ଏଠାରେ ମା ଆମର ଯେଉଁ ଭବିଷ୍ୟବାଣୀ ମା ମାଉସୀମାନେ, ସେମାନେ ନାଟକ ପରିବେଷଣ କରୁଛନ୍ତି, ଆମକୁ ଡାକିଛନ୍ତି। ତ ତାଙ୍କର ଭଲ ପାଇବା ଆମ ପ୍ରତି ଏହିପରି ରହିଥାଉ, ତାଙ୍କର ଆଶୀର୍ବାଦ ଏହିପରି ଆମ ପ୍ରତି ରହିଥାଉ। ଆଉ ପ୍ରଭୁ ଜଗତର ନାଥ କାଳିଆ ସାଆନ୍ତ ସେମାନଙ୍କୁ ସବୁବେଳେ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ଆଉ ଏତିକି କହିବି, ଆଜି ତ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ହେଉଛି ପବିତ୍ର ବଡ଼ ଓଷା, ରାତି ପାଇଲେ ହୋଇଯିବ କାର୍ତ୍ତିକ ପୂର୍ଣ୍ଣିମା। ଆଉ ପବିତ୍ର ବଡ଼ ଓଷା ଏବଂ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ଆଡ଼ଭାନ୍ସରେ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଗତ ଆସନ୍ତାକାଲିର ପ୍ରୋଗ୍ରାମ ଆମର ଅଛି କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ଭୁବନେଶ୍ୱର ସାଲିଆ ସାହି ଯାତ୍ରା ପଡ଼ିଆରେ। ସେଠାରେ ଆମର ନାଟକ ଇନ୍ଦ୍ରଜିତ ବଧ ନାଟକ ହେବ। ତ ଅଗଣିତ ଦର୍ଶକମାନଙ୍କୁ ଅନୁରୋଧ କି ଆମକୁ ଭଲ ପାଉଥିବା ଦର୍ଶକମାନେ, ଯେଉଁ ଦର୍ଶକମାନେ ବି ଭୁବନେଶ୍ୱରରେ ଅଛନ୍ତି, ତ ସାଲିଆ ସାହି ନିକଟରେ ଥିବା ଦର୍ଶକମାନେ ନିହାତି ଭାବରେ ଆସନ୍ତୁ, ନାଟକ ଟିକେ ଦେଖନ୍ତୁ, ଉପଭୋଗ କରନ୍ତୁ ଆଉ ଆମକୁ ଏହିପରି ଭଲ ପାଇବା ଦେଇଥାନ୍ତୁ। ଆପଣଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଏହିପ୍ରତି ଆମ ପ୍ରତି ରହିଲେ ଆମେ ଆହୁରି ଆଗକୁ ଯିବୁ, ଆପଣମାନଙ୍କର ମନ ଆହୁରି ଜିଣିପାରିବୁ। ଏତିକି କହି ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
କାଲି ଆଉ ପାପ ଛଡ଼େଇବା ପାଇଁ ଆଉ ଡଙ୍ଗା କେତେବେଳେ ଭସେଇବ କାଲି?
ଦର୍ଶକ ବନ୍ଧୁ, ଦୁର୍ଜୟ ଯେପରି କହିଲେ, କାର୍ତ୍ତିକ ପୂର୍ଣ୍ଣମୀ କାହିଁକି ବହୁତ ବଡ଼ ଦିନ, ବହୁତ ଆମର ଯେଉଁ ପାପ ସବୁ ରହିଥାଏ, ପାପ କ୍ଷୟ କରିବା ପାଇଁ ସମସ୍ତେ କୁହନ୍ତି, ପାପ କ୍ଷୟ କରିବା ପାଇଁ କଦଳୀ ପଟୁଆରେ ଡଙ୍ଗା କରି ଭସାନ୍ତି ମା ମାଉସୀମାନେ, ଛୋଟ ଛୋଟ କୁନା ଛୁଆମାନେ। ଆଉ କଦଳୀ ପଟୁଆରେ ନାଁ କରି ସେଇଟା ସେ ଆମ ବହୁତ ଦିନ ହେଲା ମୋତେ ସୁଯୋଗ ମିଳିନି, କାହିଁକିନା ଯେତେବେଳେ ଆମେ ଛୋଟ ଛୋଟ ହେଇଥିଲୁ, ସେତେବେଳେ କଦଳୀ ପଟୁଆରେ ନାଁ କରି ଖଡ଼ିକା କାଠିରେ ଛୋଟ ଛୋଟ ଫୁଲ ରଖି, ଦୀପ ଥୋଇ, ପାନ ଗୁଆ ଥୋଇ ଆମେ ଯେଉଁ ଆମ ଗାଁ ନଦୀରେ କିମ୍ବା ନାଳରେ ସବୁବେଳେ ଯାଉଥିଲୁ ଡଙ୍ଗା ଭସେଇବା ପାଇଁ। ଆଉ ସେତେବେଳେ ମଜା ବହୁତ ଥିଲା। ଆଉ ସେତେବେଳେ ଆମେ ପାନ ଗୁଆ ଥୋଇ ଭସେଇଲା ବେଳେ, ନା ଭସେଇଲା ବେଳେ ଆମେ କହୁଥିଲୁ, ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଏତିକି କହିକି ଆମେ ଯେଉଁ ଡଙ୍ଗା ଭସାଉଥିଲୁ। ତ ଆଶା କରୁଛି କି ଆପଣମାନଙ୍କୁ ମଧ୍ୟ ସବୁବେଳେ ବାବା ଗଡ଼ିକେଶ୍ୱର, ପ୍ରଭୁ ରଘୁନାଥ ଏବଂ ପ୍ରଭୁ ଜଗତର ନାଥ କାଳିଆ ସାଆନ୍ତ ସବୁବେଳେ ଆପଣମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଥିବେ ଆଉ ଆପଣମାନଙ୍କର ଭଲ ଭାବେ ଏହି ପ୍ରତି ଆମ ପ୍ରତି। ଏତିକି କହିବି, ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ, ଜୟ ଜଗନ୍ନାଥ। ସବୁବେଳେ ଖୁସିରେ ରୁହନ୍ତୁ ମୋର ପ୍ରିୟ ଅଗଣିତ ଦର୍ଶକମାନେ।
ହାପି ରାସ ପୂର୍ଣ୍ଣିମା।
ହାପି କାର୍ତ୍ତିକ ପୂର୍ଣ୍ଣିମା।
ଦର୍ଶକ ବନ୍ଧୁ, ଦେଖନ୍ତୁ, ହେଉଛି ବଡ଼ ଦାଣ୍ଡର ଦୃଶ୍ୟ। ଦର୍ଶକଙ୍କ ଭିଡ଼ ଭିତରେ ବର୍ତ୍ତମାନ ଦେଖନ୍ତୁ ଲୁଣିସାହି ଯାତ୍ରା ଦଳର କଳାକାରମାନଙ୍କୁ। ଆଜି ବଡ଼ ଓଷା ଦିନର ବର୍ତ୍ତମାନ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି ମୋ ୟୁଟ୍ୟୁବ୍ ମାଧ୍ୟମରେ। ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେବୀ। ବଡ଼ ଦାଣ୍ଡ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, ଏ ପୁରୀ ସେ ବଡ଼ ଦାଣ୍ଡ ଦୃଶ୍ୟ। ଏ ବଡ଼ ଦାଣ୍ଡରେ ବର୍ତ୍ତମାନ କ'ଣ ରାମ, ଲକ୍ଷ୍ମଣ, ସୀତା ବର୍ତ୍ତମାନ ଯାଇଥିଲେ ପୂଜା କରିବା ପାଇଁ, ବର୍ତ୍ତମାନ ଫେରୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ବଡ଼ ଦାଣ୍ଡରେ ବର୍ତ୍ତମାନ ଚାଲିଛି ଲୁଣିସାହି ଯାତ୍ରା ତରଙ୍ଗ